9 ମାସର ଅପେକ୍ଷାର ଅନ୍ତ ଘଟିଛି। ଆଜି ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ପୁରୀ ସହରବାସୀ। ତେବେ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ସକାଳୁ ଧାଡ଼ି ଲଗାଇ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ପ୍ରଶାସନ ପକ୍ଷରୁ ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ତେବେ ପ୍ରଥମ ଦିନରେ 2, 3, 6, 9, 11, 12, 15 ନମ୍ବର ୱାର୍ଡ ବାସିନ୍ଦା ପ୍ରଭୁଙ୍କୁ ଦର୍ଶନ କରିପାରିବେ। ମନ୍ଦିର ଚତୁଃପାର୍ଶ୍ୱରେ ଏସ୍ପିଙ୍କ ସହିତ 2 ଜଣ ଅତିରିକ୍ତ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟରଙ୍କ ସମେତ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ କଡ଼ା କଟକଣାରେ ଫଟୋ ଉଠାଇ ପରିଚୟପତ୍ର ଯାଞ୍ଚ କରିବା ସହ ଭକ୍ତଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉଛି। ତେବେ ଏହି ଦର୍ଶନ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସୂଚନାଯୋଗ୍ୟ ଯେ ଗତ 3 ଦିନ ଧରି ସେବାୟତଙ୍କ ପରିବାର ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଜିଠାରୁ ପୁରୀବାସୀଙ୍କୁ ଜଗନ୍ନାଥ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି। ତେବେ ନୂଆବର୍ଷର ଭିଡ଼କୁ ଏଡ଼ାଇବା ପାଇଁ 1 ତାରିଖ ଓ 2 ତାରିଖ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ବନ୍ଦ ରହିବ ଓ ଆସନ୍ତା 3 ତାରିଖଠାରୁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ।
ହରି ବୋଲ, ହରି ବୋଲ, ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।